अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ଆପଣଙ୍କର ବାହାଘରକୁ?
ଦିଦି, 8 ବର୍ଷ ହେଲାଣି।
ମାଉସୀ, ଆପଣ ବାହା କରିକି ଆଣିଥିଲେ ନା ପୁଅ ବାଛିଥିଲେ?
ମୁଁ ନିଜେ ବାଛିକିରି ବୋହୂ ଆଣିଛି।
ଆପଣ ବାଛିକି ଆଣିଥିଲେ, କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ?
ଆଜ୍ଞା।
କେମିତି କଣ ବାଛିଲେ ଟିକେ କୁହନ୍ତୁ ମାଉସୀ।
ଭଲ ଲୋକ ମୋର କେହି ନାହାନ୍ତି, ମିଡିଏଟର କେହି ନାହାନ୍ତି। ସମ୍ପର୍କରେ ଥିଲେ ତାଙ୍କର ଘର ପାଖରେ। ମୁଁ ତାଙ୍କୁ କହିକିରି, ମୋର ଜଣେ ମାଉସୀ ଅଛନ୍ତି, ସେ ବୁଝାବୁଝି କରି ଆମେ ଯାଇ ନିଜେ ଦେଖି ବୋହୂ ଆଣିଛୁ।
ବୋହୂର କୋଉ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ବୋହୂର ସବୁ ଗୁଣ, ତାର କୋଉ ଗୁଣ କେହି ପାରିବେନି। ପୂଜାପୂଜିଠୁ ସବୁ କାମ ତାକୁ ଜଣା।
ମାଣବସା ଗୁରୁବାର ବି ସେ କରିଦଉଛନ୍ତି?
ଆଜ୍ଞା, ବଢିଆ ଝୋଟି ପକାନ୍ତି।
କେତେ ବୋହୂ ଆପଣଙ୍କର?
ମୋର ଦିଟା ପୁଅ, ଦିଟା ବୋହୂ।
ବଡ ନା ସାନ?
ଇଏ ବଡ ବୋହୂ।
ଆପଣଙ୍କ ଶାଶୁଙ୍କଠୁ ଆପଣ କଣ କଣ ସବୁ ଶିଖିଛନ୍ତି?
ସବୁ କାମରେ ମାନେ ତାଙ୍କୁ କେହି ପାରିବେନି। ସିଏ ଓଲଟି ମୁଁ ଏବେ ଭାବିଦିଏ କି ନା ମୁଁ କିଛି ପାରିବିନି, ସିଏ ସବୁ କିନ୍ତୁ କରିପାରନ୍ତି।
କେତେ ବର୍ଷ ହେଇଗଲାଣି ମାଉସୀ ଆପଣଙ୍କର ବୈବାହିକ ଜୀବନ?
37 ବର୍ଷ।
37 ବର୍ଷର ଏକ୍ସପିରିଏନ୍ସ।
ଆଜ୍ଞା।
ଆଉ ଆପଣ କହୁଛନ୍ତି ଯେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ମା କେମିତି ଏତେ ସ୍ମାର୍ଟଲି ସବୁ ଜିନିଷକୁ ହ୍ୟାଣ୍ଡେଲ କରିପାରୁଛନ୍ତି। ଆମ ମାଉସୀଙ୍କଠୁ କେତେ ଭଲ ପାଇବା ଆମ ଦିଦି ପାଇଛନ୍ତି।
ଜୀବନରେ ବହୁତ କଷ୍ଟରେ ମୋର ବିତିଗଲା। ବାହାଘର ପରେ ତିନିଟା ପିଲା ମୋର ମିସକ୍ୟାରେଜ ହେଇଛନ୍ତି। ଯେତେବେଳେ ଫାଷ୍ଟ ପିଲା ମିସକ୍ୟାରେଜ ହେଲା, ଝିଅଟେ ହେଇଥିଲା, 2 ଦିନ ରହିଲା। ରହିଲା ପରେ ସେ ଯେତେବେଳେ ଚାଲିଗଲା, ସବୁବେଳେ ସେ ଅଲଗା ଶାଶୁ ମାନେ କି ଶ୍ୱଶୁର କିଏ କହିବା କଥା କି ନାଇଁ ପିଲାଟା ହଉନି କଣ ପାଇଁ କି କିଛି, ସେଥିପାଇଁ ମତେ କିଛି ନାହିଁ। ଓଲଟି ଧୈର୍ଯ୍ୟ ଦିଅନ୍ତି ସବୁବେଳେ ଯେ ତୁ ଯାଇନା, ଯେତେବେଳେ ହେଲେ ଭଗବାନ ତୋ କଥା ବୁଝିବେ, ଆଉ ଯାହା ବି ହେଲେ ତୁ ନିଶ୍ଚୟ ଦିନେ ସଫଳ ହବୁ।
ବିଶ୍ୱାସ କରନ୍ତୁ, ଆପଣ ଯୋଉ ମିସକ୍ୟାରେଜ କଥା କହୁଛନ୍ତି, ମୁଁ ଭାବୁଛି ବୋଧେ ଆପଣଙ୍କଠୁ ବେଶୀ କଷ୍ଟ ମାଉସୀଙ୍କୁ ହେଇଥିବ।
ସମସ୍ତଙ୍କ ପାଇଁ ବହୁତ ଋଣୀ। ମୋ ପରିବାର ଲୋକ ବହୁତ ସାହାଯ୍ୟ କରିଛନ୍ତି ଏଥିପାଇଁ। ମୋ ପାଖରେ ହସ୍ପିଟାଲ ରହିବାଠୁ ମୋ ପିଲା ଏବେ ଯୋଉ ପୁଅଟି ହେଇଛି, ସେ 5 ଦିନ ଆଇସିୟୁରେ ରହିଥିଲା।
ତ ଆପଣ ମାନେ ଆହୁରି ଡରି ଯାଇଥିବେ।
ମୁଁ ଭାବିଥିଲି ଏଥର ବି ମୁଁ ସେମିତି ହିଁ ହେବ। ଭାବିନଥିଲି ସେ ପିଲାକୁ ମୁଁ ଘରକୁ ନେଇକି ଆସିବି, କିନ୍ତୁ ମୋ ମା ଆଉ ଶାଶୁ ମିଶିକି ତା ପାଖରେ ରହି, ମୁଁ ଏପଟେ ହସ୍ପିଟାଲରେ ଏକୁଟିଆ ସିଜରିଆନ, ମୁଁ ସେପଟେ ଥିଲି, ସେ ଏପଟେ ପିଲାକୁ ରଖିକି ସେ ସବୁ ମାନେ ପୁରା ତାର କେୟାର ନେଇକି ତାକୁ ବଞ୍ଚେଇକି ଆଣିଛନ୍ତି।
ମୁଁ ଆପଣଙ୍କର ମାନସିକ ଅବସ୍ଥା ବୁଝିପାରୁଛି, ସେ ସମୟରେ କଣ ଥିବ।
ଆଉ ଗୋଟେ କଥା କହିବି ଦିଦି, ମୋ ଶ୍ୱଶୁରଙ୍କର ତିନି ଥର ଷ୍ଟ୍ରୋକ୍। ସେ ତିନି ତିନି ଥର ପୁଅମାନଙ୍କୁ ନ ଡାକି, ଏଇ 15 ଦିନ ଥରେ ଥାର୍ଡ ଷ୍ଟ୍ରୋକ୍ଟା 15 ଦିନ ତଳେ ହେଇଛି। ସେ ନିଜେ ନିଜେ ଏକା ନେଇକି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରି, ତାଙ୍କର ଅପରେସନ କରି, ସେ ନିଜେ ପୁରା ସବୁ ମାନେ ଆମକୁ ଆହୁରି ସାହସ ଦିଅନ୍ତି, ତମେ ବ୍ୟସ୍ତ ହୁଅନି, ବାପାଙ୍କର କିଛି ହବନି।
ବାପରେ, ଗୋଟେ ଜୋରଦାର ତାଳି ହଉ ଆମ ମାଉସୀଙ୍କ ପାଇଁ। ସତରେ ମାଉସୀ, ଆପଣ ଗ୍ରେଟ୍, ବୁଝିଲେ? ଏତେ ସାହସ, ଏତେ ଧୈର୍ଯ୍ୟ।
ମୁଁ ବି ଆମ ସାହିରେ ବି ଗାଁରେ କି ଯାହାର ସୁବିଧା ଅସୁବିଧା ଭଲ ମନ୍ଦ ରାତି ଅଧରେ ଡାକିଲେ ବି ମୁଁ ଯାଇକି ସମସ୍ତଙ୍କୁ ସାହାଯ୍ୟ କରେ। ଯେତେବେଳେ ଯୋଉ ଟାଇମରେ ଡାକିଲେ ମୁଁ ସେଇ ଟାଇମରେ ସମସ୍ତଙ୍କୁ ହିଁ ସାହାଯ୍ୟ କରେ।
ସମାଜ ସେବା କରିବାକୁ ଆପଣଙ୍କୁ ଭଲ ଲାଗେ?
ବହୁତ ଇଚ୍ଛା ତାଙ୍କର।
ବୋହୂ କହିଲେ ତିନି ତିନିଟା ଛୁଆ ଆଖି ସାମ୍ନାରେ ଆପଣଙ୍କର ଦେଖିଛନ୍ତି ନଷ୍ଟ ହବା, ତ ଆପଣ ସେଇ ସମୟରେ ନିଜକୁ କେମିତି ସମ୍ଭାଳିଲେ?
ମୁଁ ଯଦି ଧୈର୍ଯ୍ୟ ବି, ସେ ପିଲା ଲୋକ, ଛୋଟ ପିଲାଟା, ସେ ଧୈର୍ଯ୍ୟର ହେଇଯିବ। ମୁଁ ସେଥିପାଇଁ ତାକୁ ସାହସ ଦିଏ। ଛୋଟ ପିଲାଟା, ବହୁତ ଲଙ୍ଗ ରୋଡ଼ ପଡ଼ିଛି, ତୋର ବୟସ ଅଛି, ପିଲା ହେଇପାରିବ, ଧୈର୍ଯ୍ୟ ଧର। ମୁଁ ଯଦି ହଇରାଶ ହେଇଯିବି, ସେ ନିଶ୍ଚିତ ଦୁର୍ବଳ ହେଇପଡ଼ିବ। ମୁଁ ସେଥିପାଇଁ ତାକୁ ସବୁ ସାହସ ଦିଏ, ଧୈର୍ଯ୍ୟର ଫଳ ନିଶ୍ଚିତ ହବ।
ତ ନିଶ୍ଚୟ ଆପଣଙ୍କ ବୋହୂ ପାଇଁ ବି ଏଇଟା ବହୁତ ବଡ କଥା ଯେ ଆପଣଙ୍କ ଭଳି ଶାଶୁ ତାଙ୍କୁ ମିଳିଛନ୍ତି ଲାଇଫରେ, ଯେ ଲାଇଫରେ କିଛି ଶିଖିବାକୁ ତାଙ୍କୁ ଗୋଟେ ସୁଯୋଗ ମିଳିଛି।
ଘର ଭିତରେ ପୁରା ମେଣ୍ଟାଲି ଡିପ୍ରେସନରେ ପୁରା ରହୁଥିଲି, କାହା ସହିତ କଥାବାର୍ତ୍ତା କିଛି ନାହିଁ। ସେ କହିଲେ, ତୁ ଏଠି ରହିଲେ ପୁରା ପାଗଳ ହେଇଯିବୁ। ଗୋଟେ ମାନେ ପ୍ରାଇଭେଟ ସ୍କୁଲରେ ବୁଝି ମତେ କହିଲେ, ତୁ ସେଠିକି ଯା, ପିଲାମାନଙ୍କ ସହିତ ରହ, ତାଙ୍କ ସହିତ ମିଶିଲେ ତୋତେ ଖୁସି ଲାଗିବ, ତୋ ମନ ବି ଭଲ ଲାଗିବ। ସେଠି ରହିଲି। ମୋର ଏଇ ପିଲା ରହିଲା ପରେ ମୁଁ ସେଠୁ ସ୍କୁଲରୁ ଛାଡ଼ିଦେଲି। ଏବେ କହିଲେ, ଘରେ ବସି ତ ପିଲା ହେଇସାରିଲାଣି, ସେ ତା ସହିତ କ'ଣ କରିବୁ ଘରେ ବସିକି, ତୁ ଗୋଟେ କାମ କର। ଏବେ ଅଙ୍ଗନବାଡ଼ିରେ ପୋଷ୍ଟିଂ ଥିଲା, ତ ମୋତେ କହିଛନ୍ତି ଯା, ସବୁ କାମ ତୁ ରହ କୋଉଠି, ମାନେ ଆଗକୁ ଯା ସବୁବେଳେ।
ବହୁତ ବଢିଆ କଥା ଶିଖେଇଛନ୍ତି ନିଜ ବୋହୂମାନଙ୍କୁ। ସଂସ୍କାରଠୁ ଆରମ୍ଭ କରିକି ସଜାଗ ରହିବା ପର୍ଯ୍ୟନ୍ତ ପ୍ରତ୍ୟେକ କଥା ଆମ ମାଉସୀ ତାଙ୍କ ବୋହୂମାନଙ୍କୁ ଶିଖେଇଛନ୍ତି। ଆପଣଙ୍କର ବି ଅନେକ କର୍ତ୍ତବ୍ୟ ଅଛି ନିଜ ପରିବାର ପାଇଁ, ନିଜ ଶାଶୁ ଶ୍ୱଶୁରଙ୍କ ପାଇଁ। ସେ କର୍ତ୍ତବ୍ୟରୁ କେବେ ବି ଓହରିବେ, ଠିକ ଅଛି?
ଦିଦି।
ଫ୍ୟାମିଲି କହିଲେ ଶାଶୁ, ବୋହୂ ଆଉ ମୋ ସ୍ୱାମୀ ଆଉ ଶ୍ୱଶୁର। ସେ ମୋ ସ୍ୱାମୀଙ୍କ ଛୋଟବେଳୁ ସେ ଏକ୍ସପାୟାର କରିଗଲେଣି। ଆଗରୁ ସେ କରୁଥିଲେ, ଗୋରୁ ଗାଈ କାମ କରୁଥିଲେ, ଓମ୍ଫେଡ଼ ନେଇ କ୍ଷୀର ହେରିକା ବି ଦିଅନ୍ତି। ତାଙ୍କର କ୍ୟାନ୍ସର ହେଇଗଲା। ଫାଷ୍ଟ ଟ୍ୟୁମରରୁ ସେ କ୍ୟାନ୍ସରକୁ ଆଟାକ୍ କଲା, ଯୋଉଥିପାଇଁ ସେ ଆଉ ମତେ କାମ କିଛି କରିପାରିଲେନି। ଯେହେତୁ ଗୋରୁ ଗାଈ ସହିତ କାମ ସହିତ ଗୋରୁ ହବାକୁ ପଡ଼େ, ଯୋଉ କଥା ଅଛି। ଆଉ ସ୍ୱାମୀଙ୍କ ଉପରେ ବି ଏକୁଟିଆ ଆମେ ସମସ୍ତେ ନିର୍ଭର କରି କଣ କରୁ, ସେଇ ସକାଶେ ମୁଁ ଶାଶୁ କହିଲେ କି ତୁ ଟେଲରିଂ କର। ଶାଶୁ ଶିଖିଛନ୍ତି, ସିଲେଇ କରୁଥିଲେ ଆଗରୁ, ସେ ଯାଇକି ଗୋଟେ କମ୍ପାନୀରେ କରୁଥିଲେ। ମତେ ତ କହିଲେ, ମୁଁ ବି ସିଲେଇ ଶିଖିନଥିଲି। ମୁଁ ବାହାଘର ପରେ ସେଇଠୁ ଶାଶୁ ଯେତେବେଳେ କହିଲେ, ସେଇଠୁ ସେ ମେସିନ୍ ଗୋଟେ ଆଣିଲେ, ତାପରେ ମୁଁ ସିଲେଇ ବି ଶିଖିଲି। ମୋତେ ଶାଶୁ ହିଁ ସିଲେଇ ଶିଖେଇ ଦେଇଛନ୍ତି। ତାପରେ ସେଇଠୁ ମୁଁ ଅନଲାଇନ୍ରୁ ଦେଖି ବ୍ଲାଉଜ ବି ତିଆରି କଲି।
ଆଉ ବ୍ଲାଉଜ ତିଆରି କଲା ପରେ ସେମିତି କିଛି ଅର୍ଡ଼ର ଆସିଲାନି, କାରଣ ଆମ ଘର ପାଖରେ ପ୍ରାୟ ସମସ୍ତଙ୍କ ଘରେ ମେସିନ୍ ଅଛି। କ'ଣ କରିବ ଭାବି ସେଠୁ ଆଇଡ଼ିଆ ଶାଶୁ ମା ଦେଲେ ଯେ ନାଇଁ, ଆମେ ଜରି ବ୍ୟାଗ୍ ବିଜନେସଟା କରିବା। ଶାଶୁ ବୋହୂ ମିଶିକି ବର୍ତ୍ତମାନ ଜରି ବ୍ୟାଗ୍ ବିଜନେସ୍ ହିଁ କରୁଛୁ। ମାନେ ଅର୍ଡ଼ର ଦୋକାନରୁ ଅର୍ଡ଼ର ରଖି ସପ୍ଲାଏ ଦେଉଛୁ। ଆଉ
ପୁଅ ନେଇକିରି ଦୋକାନରେ ଦେଇ ଦଉଛି। ଆଉ
ଯେତେବେଳେ ମଉସା ଛାଡ଼ି ଚାଲିଗଲେ, ପିଲାଟି ଛୋଟିଆଟେ ହେଇଥାଏ। ପିଲାକୁ ବଡ଼ କରିବା, ଘର ଚଳେଇବା, ନିଜ କଥା ବୁଝିବା ବହୁତ ବହୁତ କଷ୍ଟ।
ପୁଅ ହେଇଥିଲା 10-11 ବର୍ଷର। ଏମିତି ଦୁଃଖ ସୁଖ କରିକିନି ଗାଈ ହେରିକା ରଖିଥିଲି, ରଖିକିନି କ୍ଷୀର ଫିର ଇଏ କରେ। ତାପରେ ମୁଢ଼ି ଫୁଡ଼ି ଆମର ତ ଅଙ୍ଗୁଡ଼ିଆର ସେ ବ୍ୟବସାୟଟା ଏବେ ନ ରଖିଲେ କେମିତି ହବ? ତେଣୁ ଏମିତି ଛୋଟ ବଡ଼ କରିକିନି ରହିଲି। ସ୍କୁଲରେ ରହିଲି, 10 ବର୍ଷ ଖଣ୍ଡେ ରହିଛି। ଆୟା ହିସାବରେ।
ମାଙ୍କର ଯେତେବେଳେ କ୍ୟାନ୍ସର ଥିଲା, ସେ ଗୋଟାଏ ଦିନରେ 30ଟା ଝାଡ଼ା ହେଇଯାଇଥିଲେ ଏକାଥରେ ଗୋଟାଏ ଦିନରେ। ସେମାନେ ବାଥରୁମ୍ ପାଖରେ ହିଁ ଗଳି ପଇଲେ, ମାନେ ଏମିତି ସେମାନେ ଆଶା ହରେଇ ଦେଇଥିଲେ ଯେ ମୁଁ ଆଉ ବସିବି କି ନା ନାହିଁ। ମାନେ ସେ ବହୁତ କଷ୍ଟରେ ସେଇଥିରୁ ତାଙ୍କୁ ବାହାର କରିକି ଆସିଛନ୍ତି ସେ।
ଏବେ କେମିତି ଅଛନ୍ତି ଆପଣ?
ଏବେ ଠିକ ଠାକ ଅଛି ଟିକେ।
ଏବେ କଣ୍ଟ୍ରୋଲ ଭିତରେ ବର୍ତ୍ତମାନ ଅଛନ୍ତି ଆଉ।
କଣ୍ଟ୍ରୋଲ ଭିତରେ ଅଛି। ସେକେଣ୍ଡ ଡୋଜରେ ଥିଲି ତ।
ସେକେଣ୍ଡ ଷ୍ଟେଜ ଥିଲେ।
ବହୁତ କଷ୍ଟ ହେଇଛି ଯେ ଯେତେବେଳେ 30ଟା ଝାଡ଼ା ହେଇଗଲା, ସେତେବେଳେ ଭାବିଲି ମୁଁ ବୋଧେ ଆଉ ବଞ୍ଚିବିନି। ମାନେ ଯେମିତି ମୋତେ ଡାକରା ଆସିଗଲା। ଆଉ ପାଖରେ ପୁଅ ଥାଇକିନି ତଥାପି ମୁଁ ପୁଅକୁ ଦେଖି ପାରୁନଥିଲି, ଜଇଁକି ଦେଖି ପାରୁନଥିଲି। ସେମାନଙ୍କୁ ଡାକିଲି ମୋ ପାଖ ମୁଣ୍ଡ ଉପରକୁ, ମାନେ ପୁରା ଭରସା ତୁଟେଇ ଦେଇଥିଲି।
ଯିଏ ସେ ଅସୁବିଧାକୁ ସାମ୍ନା କରିଛି, ସେ ପରିସ୍ଥିତିକୁ ଯିଏ ସାମ୍ନା କରିଛି, ପ୍ରକୃତରେ ସିଏ ହିଁ ବୁଝିପାରିବ ସେ କଷ୍ଟ କ'ଣ। ମାଉସୀଙ୍କର ସାହସ ଆଉ ଧୈର୍ଯ୍ୟକୁ ମୁଁ ନିଶ୍ଚୟ ସାଲ୍ୟୁଟ୍ କରିବି। ମାଉସୀ, ଗୋଟେ ମାଉସୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର ନିହାତି। ପରିବାର ଦେଖିଲା ପରେ, ଶାଶୁ ମାଙ୍କୁ ଦେଖିଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଲା? କେମିତି ଆପଣ ନିଜ ପରିବାରକୁ ସମ୍ଭାଳିକି ରଖିଲେ?
ଯେତେବେଳେ ମୁଁ ବାହା ହେଇକି ଆସିଲି, ମୁଁ ଯେମିତି କୁହନ୍ତି, ମୁଁ ଘରେ ଗୋଟେ ମାକୁ ଛାଡ଼ିକି ଆସିଲି, ଏଠି ବି ସେମିତି ଗୋଟେ ମାଆକୁ ହିଁ ପାଇଲି। ତାପରେ ମୋ ବଡ଼ ଶ୍ୱଶୁରଙ୍କର ବି ଯାଆ ଅଛନ୍ତି, ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି। ମାନେ ସମସ୍ତ ମୋ ନଣନ୍ଦ ବି ସେତେବେଳେ ଆସି ବାହାଘର ସମୟରେ ମାସେ 2 ମାସ ରହିକି ମୋତେ ସବୁ ଶିଖେଇ ବି ଯାଇଥିଲେ, କେମିତି ଚଳିବି, କେମିତି କ'ଣ କରିବି ରୋଷେଇବାସ। ମୁଁ ବି ମୋ ବୋଉ ଏତେ ମୋତେ ଶିଖେଇ ପାରିନଥିଲା, କାରଣ ମୁଁ ଯେତେବେଳେ ମୋ ବାହାଘର ହେଲା, ମୋ ଭଉଣୀର ବି ଗୋଟେ ଦେହ ଖରାପ ଥିଲା, ତାର ଗୋଟେ ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ ମୋ ବାହାଘରର ଠିକ୍ 7 ଦିନ ପରେ ଏକ୍ସପାୟାର କରିଗଲା। ମୁଁ ଅଷ୍ଟମଙ୍ଗଳା ମାନେ ରାତିରେ ଯାଇଥାନ୍ତି, ରାତି ପାଇଥିଲା, ସେ ତା ପୂର୍ବ ଦିନ ହିଁ ଏକ୍ସପାୟାର କରିଯାଇଥିଲା।
ହେ।
ମାନେ ମୋ ବାହାଘର ଦିନ ସେ ଆଇସିୟୁରେ ଥିଲା। ସେ ମନା କରୁଥିଲା, କହିଲେ ନା ନା ନାଇଁ, ତୁ ବାହା ହବୁନି, ତୁ ପରେ ବାହା ହବୁ। ମତେ ବାହାଘର ଦେଖିବା ପାଇଁ ସେ ବହୁତ ଖୁସି ଥିଲା। ମୋ ସାନ ଭଉଣୀ ସେ ପୁଣି। ବୋଉ ବି ଟେନସନରେ ଥିଲା, ମୋତେ କିଛି ଶିଖେଇ ପାରିନଥିଲା। ତ ଶାଶୁ ଘରକୁ ଆସିକି ସେମାନଙ୍କ ସପୋର୍ଟରେ ମୁଁ ଜାଣିକି ମୋ ନଣନ୍ଦ ମୋର ମାସେ 2 ମାସ ଭଳିଆ ରହିକି ମୋତେ ସବୁ ଶିଖେଇ ସାଖେଇ ଦେଇ ଯାଇଥିଲେ। ଶାଶୁ ବି ମୋତେ ବହୁତ ସବୁ ଶିଖେଇଛନ୍ତି, ତାଙ୍କର ବହୁତ ସପୋର୍ଟ ମିଳୁଛି ମୋତେ।
ମା ଭଳି ଶାଶୁଟି ପାଇଛନ୍ତି।
ଆଜ୍ଞା।
ଏତେ ଭଲ ପରିବାର, ସୁଖୀ ପରିବାର, ସୁନ୍ଦର ପରିବାରକୁ ଆପଣମାନେ ସାଉଁଟିକି ରଖିବେ, ଭଲ ପାଇବା ଦେଇକି ରଖିବେ। ଆଉ ସବୁବେଳେ ଯୋଉ ନମ୍ବର 1 ଯୋଡ଼ି ବୋଲି ଆମେ କହୁଛେ, ଏମିତି ସବୁବେଳେ ନମ୍ବର 1 ହେଇକି ରହିବେ। ଜମା ମନ ଦୁଃଖ କରିବେନି, ହସ ଖୁସିରେ ଆଗକୁ ବଢିବେ। ଠିକ ଅଛି?
ଆଜ୍ଞା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।